Hello guys.
Hello guys.
ଦେଖ, ପିଲାଟା କାନ୍ଦୁଛନ୍ତି, ଦେଖ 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 ଦେଖ, ସାଚି ମାମାଟା କାନ୍ଦୁଛନ୍ତି। ମୋ ଫୋନ ଓ ମା, କ'ଣ ହେଲା? ହ୍ୟାଲୋ ଗାଇସ୍, ଗାଇସ୍, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ ହ୍ୟାଲୋ। ନାଇଁ, ସକାଳୁ ଉଠୁଛନ୍ତି ତ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ସକାଳୁ ଏବେ ତମେ କହିବ କି ସକାଳୁ ଏବେ ଆସିକି ଟାଇମ୍ ହେଲାଣି 9ଟା 15 ଏମିତି ହେଲାଣି। ରିସା ପଳେଇଛନ୍ତି ପାଠ ପଢ଼ିବାକୁ। ଏଇଠି ସୁଟୁର ସାଚିର ଖେଳ ଲଗେଇଛନ୍ତି। ସେପଟେ ବୋଉ ଧରିଛନ୍ତି ରିଶିକୁ। ଶୋଇଛି ବା, ଶୋଇଛି ଶୋଇଛି। ଆଜି ଜଳଖିଆରେ ବନା ହେଇଛି ଉପମାକୁ ଫୁଲକୋବି ଆଳୁ ଭଜା। This is ସୁଜି ସେମା ଉପମା and this is ଫୁଲକୋବି ଆଳୁ ଭଜା। ବସ୍, ଏଇଟା କ୍ଷୀର, ଏଇଟା ଅପା ସବୁ। ଆମ ଦି ଜଣ ଯାହାର ଏଇଟା ହଉଛି ଗୁଲୁଣି ବେଣୀ, ଗୁଲୁଣି ଚୁଟି ଖୋସା, ମାନେ ଚୁଟି ଯାହା ତଳୁ ପଡୁନି, ଗରମ ଲାଗୁନି ଆଉ। ହଁ। ସାଚି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା।
ଖାଲି ସିଙ୍ଗଲ।
ଏ ଗୋଟେ ପିଲାଟା ଖାଲି ଚିଡ଼ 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 ଚିଡ଼ି, ସକାଳୁ ଉଠିଛନ୍ତି ଯେ। ପରା ପରା।
ଆରେ।
ଏଇଠି ଏଇଠି।
ଗାଧେଇକିରି ଆଇଲୁ?
ଦାଇ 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 ନା।
ଟାଇମ୍ 11:30। ଏବେ ତାକୁ ଗାଧେଇ ନେଇଥିଲେ ବାଥରୁମ୍ରୁ, ଗାଧେଇକି ଆଣିଲେ। ମୁଣ୍ଡ ଧୋଇ ନାହାନ୍ତି। ଆଉ ମୁଣ୍ଡ ଧୋଇଦେଲେ ଥଣ୍ଡା ହେଇଯାଉଛି। ଏକରେ ଆଜି ମୁଣ୍ଡ ଧୋଇଲେ ତା ଦେହ ଧୋଇବନି, ଦେହ ଧୋଇଲେ ମୁଣ୍ଡ ଧୋଇବନି, ଏମିତି ହେଉଛି ନାଇଁ? ଆଁ? ପ୍ୟାଣ୍ଟ ସାର୍ଟ ପିନ୍ଧି ଦିଅ। ତାଳୁଟା କେମିତି ତାକୁ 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 ହେଉଛି। ହେଲା।
ରବିବାର ଦିନ ପୂଜା ହବ।
ରବିବାର ଦିନ ହେଲେ ଶନିବାର ଆର ଜନ୍ମଦିନ।
ନାଇଁ ନାଇଁ।
ନାଇଁ ନାଇଁ, ରବିବାର ପୂଜା, ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଯାଇ ଶନିବାର।
ଫ୍ୟାକ୍ଟ୍ରି ପୂଜା ରବିବାରେ ଆଉ ସାଚିର ଜନ୍ମଦିନ।
ହେଲେ ମୁଁ
ଧନିଆ ପତ୍ର ସେଇଠି ଏକ ମ୍ୟାଚିଂ କରି ପିନ୍ଧିଲ ତମେ ଦି ଜଣ ଯାକ।
ଆହେ, ତିନିଟା ଚାରିଟା ଡ୍ରେସ୍ ଚେଞ୍ଜ କଲେ ମ୍ୟାଚିଂ କରିବା ପାଇଁ। ଗୋଟେ ପିନ୍ଧିଲେ ନାହିଁ, ଆଉ ଗୋଟେ ପିନ୍ଧିଲେ ନାହିଁ। ସେ ସର୍ଟସ କୁ ବ୍ଲାକ୍ ଟି ସାର୍ଟ ଏକା ପିନ୍ଧିଲେ।
ଆଉ ପ୍ୟାଣ୍ଟ ମ୍ୟାଚିଂ ହେଲାନି।
ଠିଆ ଠିଆ ପଡ, ଦେଖାଇ ଦିଅ। ଇଏ ନାଇଁ ସହିତ ମ୍ୟାଚ୍ କରିଦେଲ, ଏଟା କି କଥା?
ଆଉ ରିଷି କିଏ ନେଇଛି?
ରିଷି ଭାଇ ନେଇଛି।
ସାଚି ସାଚି ଶୋଇଛି ଶୋଇଛି। ତମେ ଝମଝମ କାଇଁ କରୁଛ? ଫାଟି ଶୁଖି। ସାଚିର ଗୋଟେ, ରିଷିର ଗୋଟେ।
ଆଉ ଆଖିରେ ଗୋଟେ ହବ।
ବମ୍ବେଇ କାନ। ତୁ ଖାଉଥିଲ, ସାଙ୍ଗେ ସାଙ୍ଗେ ଉଠି ପଡିଲା।
କେତେଟା?
ଚାରିଟା।
ଆଉ ଲାଭ ଫାଭ କିଛି ନାହିଁ।
ତମ ପାଇଁ ତମ ପିଲା ଲୋକ ନା।
One hour later.
ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଖରାବେଳର ଟାଇମ୍ ଏବେ ହେଲାଣି 2ଟା 20। ପୁଣି ବ୍ୟାକ୍ ଟୁ, ମାନେ ଯେମିତି ଖରାବେଳେ ମୁଁ ଉପରୁ ଆସିକି ଭିଡ଼ିଓ କରୁଥିଲି ସେମିତି, କାହିଁକି ନା ଇଏ ଉପରେ ଟିକେ ଆରାମସେ ଶୋଉଛି, ଖେଳୁଛି। ତଳେ ହେଲେ କ'ଣ ନ ଶୋଇଲେ ଖାଲି ଚିଡ଼ଚିଡ଼ି, ମାନେ ଶୋଇଲା ଟାଇମ୍ରେ ତ ଶୋଉଛି, ନ ଶୋଇଲେ ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି। ତ ଖାଇବା ପିଇବା ସରିଲା। ଖାଇବାରେ ଆଜି ହେଇଥିଲା ଭାତ ଆଉ ବାଇଗଣ ଆଳୁ ପକେଇକିରି ଟମାଟୋ ଆଉ ଆମ୍ବୁଲ ଦେଇକିରି ବେସର ହେଇଥିଲା, ଆଉ ହେଇଥିଲା ଫୁଲକୋବିର ନାଡ଼ ଆଳୁ ଭଜା ଆଉ ପତ୍ରକୋବି ଭଜା, ଏତିକି ହେଇଥିଲା। ଖାଇବା ପିଇବା ସରିଲା, ସବୁ ବାସନ କୁସନ ସବୁ ସଫାସଫି ସରିଲା, ପଳେଇ ଆସିଲି ଉପରକୁ। ତ ଆଜି ଆସୁଛନ୍ତି ଆମ ଘରକୁ ଜଣେ ଗେଷ୍ଟ, କୁଣିଆ, କୁଣିଆ ନାହିଁ ତ ନିଜ ଲୋକ ଆସୁଛନ୍ତି। ଦେଖିବା, ସନ୍ଧ୍ୟାବେଳୁ ତ ଆସିବେ, ସନ୍ଧ୍ୟାବେଳୁ ଆସିଲେ ଦେଖିବା, ମିଶିବା ଆପଣମାନେ। ଆଉ ଆସୁଛନ୍ତି କେତେଥର ଆପଣ ମିଶିଛନ୍ତି, ଗେସ୍ କରନ୍ତୁ। ଦେଖିବା ପୂର୍ବରୁ ଆପଣ ଟିକେ ଗେସ୍ କରୁଥାନ୍ତୁ, ଗେସ୍ କରି କମେଣ୍ଟରେ ଜଣାନ୍ତୁ। ଏଇଠି ରହିଲେ ଆମର ଗୁଗୁଲୁ, ଗୁଗୁଲୁ। ଠିକ୍ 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 ଠିକ୍। କିଏ ଜଣେ ନାହିଁ ତ ଆକାଶ ପାଣିଗ୍ରାହୀ କହିଥିଲେ ଟିକେ ଏକ୍ସରସାଇଜ କରିବା କରନ୍ତୁ। ଦେଖନ୍ତୁ, ଏକ୍ସରସାଇଜ ମୁଁ କରିପାରିବି, ଫାଷ୍ଟିଂ ଡାଏଟ୍ ବଗେରା ସବୁ ମୁଁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଯେଉଁ ସେଇଟା କରିପାରିବି, ଉପବାସ କରିପାରିବି।
କି ଡାଏଟ୍ ବି ମୁଁ କରିପାରିବି, ସବୁ ମୁଁ କରିପାରିବି, କିନ୍ତୁ ଗୋଟେ ମିନିଟ୍। ହଁ, କ'ଣ କହୁଥିଲି? ମୁଁ ସବୁ କିଛି କରିପାରିବି ପତଲା ହେବା ପାଇଁ, କିନ୍ତୁ ଆମର ମହାଶୟ, ମୋ ଗୁଗୁ ବାବା, ଏବେ ସିଏ ମୋର ମିଲ୍କ ଉପରେ ବି ଡିପେଣ୍ଡ କରୁଛି। ମାନେ ଏବେ ତାର 6 ମନ୍ଥର କମ୍ପ୍ଲିଟ୍ ହେବା ପରେ ତାର ସଲିଡ୍ ଷ୍ଟାର୍ଟ ହେଲା। ମୁଁ ଫର୍ମୁଲା ମିଲ୍କ ବି ପୁରା କମ୍ପ୍ଲିଟ୍ ଦେଉନି, ଦିନକୁ ଥରେ ନହେଲେ ହାର୍ଡ଼ଲି ଦୁଇଥର ହିଁ ଦେଉଛି। ସିଏ ମୋର ମିଲ୍କ ଉପରେ ଡିପେଣ୍ଡ କରୁଛି। ସଲିଡ୍ ବି ତ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁ କରୁ ମାନେ ସିଏ ସବୁ ଯାକ ପୁରା ସଲିଡ୍ ଉପରେ ଡିପେଣ୍ଡ ହେଇପାରିବନି। ଯଦି ମୁଁ ଖାଇବା ପିଇବା ଗଡ଼ବଡ଼ କରିଦେବି, ମାନେ ମୁଁ ଯେଉଁ ଡାଏଟ୍ ବଗେରା କହୁଛ, ଡାଏଟ୍ ବଗେରା ଯଦି ମୁଁ ଗଡ଼ବଡ଼ କରିଦେବି, ମୋର ତ ମିଲ୍କ ପ୍ରଡ଼କ୍ସନ୍ ବି ଯେଉଁ ପ୍ରଡ୍ୟୁସ୍ ହେବାଟା ସେଇଟା କମିଯିବ। ସେଇଟା ପାଇଁ ମୋ ଗୁଗୁ ଆଉ ଟିକେ ବଡ଼ ହଉ, ତାପରେ ମୁଁ ହେଲେ ସନ୍ତୁର ମମ୍ ହେଲେ ହେଇଯିବି। ଆଉ ରହିଲା କଥା ଏକ୍ସରସାଇଜ୍, ଏକ୍ସରସାଇଜ୍ ମୁଁ ଏଥିପାଇଁ କରୁନି କି କାହିଁକି ନା ମୋର ସି ସେକ୍ସନରେ ଯେହେତୁ ହେଇଛି, ଏବେ ଯାଏଁ ବି ମୋର ଷ୍ଟିଚ୍ ପେନ୍ ହେଉଛି। ମାନେ ବାହାର ଷ୍ଟିଚ୍ ନାହିଁ, ଭିତର ଷ୍ଟିଚ୍ ଟିକେ ଏମିତି ପେନ୍ ହେଉଛି, ସେଇଟା ପାଇଁ ମୁଁ କରୁନି। ତାପରେ ଏବେ ପୂଜା ବିଧିରେ ଉପର ତଳ ଏପଟ ସେପଟେ ଟିକେ ହେଇଯାଉଛି, ସେଇଟା ଯୋଗୁଁ ପେନ୍ ହେଉଛି। ତ ମୋ ଗୁଗୁ ବାବା ପାଇଁ ମୁଁ ଏବେ କିଛି ଡାଏଟ୍ ଫାଏଟ୍ ନାହିଁ। ଯାଉ ଭାଡ଼ ମେ ମୋର ଫିଗର ଫିଗର, ମୋ ଗୁଗୁ ଆରାମସେ ଖାଉ ପିଅ କରୁ, ସୁସ୍ଥ ହେଉ, ପୁରା ସବଳ ହଉ, ତାପରେ ଯାଇକିରି ମୁଁ ଡାଏଟ୍ ଫାଏଟ୍ ସବୁ କରି ଆଉ ଏକ୍ସରସାଇଜ ହେଲେ କରି। ନା କ'ଣ କହୁଛୁ ବାବା ଗୁଗୁନୁ? ତ ମିଳିଯାଇଥିବ ଭାବୁଛି ଆପଣଙ୍କୁ, ଭଲରେ ଭଲ ବୁଝେଇଲି, କିଛି ଖରାପ ଭାବିବେନି। ତ ଏବେ ଯିବା, ଗୁଗୁ ଶୋଇପଡ଼ିବ, ମମା ହେଲେ ଟିକେ ଶୋଇପଡ଼ିବ। ତାପରେ ସନ୍ଧ୍ୟାବେଳୁ ଆସିବେ ଆମର ଜଣେ ଆସିବେ। ତାପରେ ସନ୍ଧ୍ୟାବେଳୁ ଆଜି ଗୋଟେ ନୂଆ ଆଇଟମ୍ ବନେଇବାର ବି ପ୍ଲାନ୍। ସନ୍ଧ୍ୟାବେଳୁ ନାହିଁ, 3-4 ଦିନ 5 ଦିନ ହେଲାଣି ପ୍ଲାନ୍ ହେଉଛି ହେଉଛି ହେଉଛି। ସବୁ ଜିନିଷପତ୍ର ବି ଆଣିକିରି ରଖା ହେଇଛି, କ'ଣ ପାଇଁ ନା ହଉନି ତ ଆଉ ଆଜି ବନା ହବ। ମିଶିଆ ସନ୍ଧ୍ୟାବେଳକୁ। ହଁ, କିଏ ସୁଇଟି ସୁଟୁ ଦୋକାନ ଖୋଲିଛ? ଏଇଟା ବିଙ୍ଗୋ ତେଡ଼େ ମେଡ଼େ। ଏଇଟା କ'ଣ ହେ? ଏଇଟା କ'ଣ ନା ହେ? ଲାଇଟ୍ କର୍ଣ୍ଣଫ୍ଲେକ୍ସ। ଏଇଟା ହଳଦୀରାମର, ଏଇଟା ହଳଦୀରାମର ଟକା ଟକ ଚଟପଟା ମସଲା। ଏଇଟା କ'ଣ? ଚଟପଟା ମୁଗ ଡାଲ। ଏଇଟା ପ୍ଲେନ୍ ନାହିଁ, ମସଲା ହେଇଥିବ ପରା। ଏଇଟା ହେଉଛି ସୁଇଟିଙ୍କର ଫେଭରେଟ୍। ମାଇ ଗଡ୍, କି ଖୁସି! ଏ ଦାନ୍ତି କିଳା ହେଉଛି ସୁଇଟିଙ୍କର ଫେଭରେଟ୍।
କଣ ବନ୍ଦ ଥିଲା ରାନ୍ତି ଆଉନଥିଲା, ଏବେ ଆଇଲା।
ହଁ, ଏଇଟା ଆମର କୋଉଠି କୁଆଡ଼େ ମାନେ ଆଉ ଗୋଟେ କୋଉ ଜାଗାରେ ଆଇବାର ମାନେ ଦିଦିର ଘରକୁ ଯିବା ବାଟରେ, ଆମର ଏଇଠି ଆଉନଥିଲା ଏବେ।
ଏଟା ଭୁବନେଶ୍ୱର।
ହଁ, ଭୁବନେଶ୍ୱରର ଜିନିଷଟା ରସୁଣ ଦାନ୍ତି କିଳା, ମାନେ ସୁଇଟିର ଏତେ ଫେଭରେଟ୍ ଯେ କହିବାକୁ ନାହିଁ। ଆର ଅଲ୍ଟରନେଟିଭ୍ ଆଉ କୋଉ ପ୍ରକାର ଦାନ୍ତି କିଳି ହେଲେ ସୁଇଟି ଚଳିବନି। ହେଇଠି ହେଇଠି ମାମା ଖୋଲିଲେ ନିଅ। ଏଇଟା ଥାଉ, ଫିଟେଇ ନଥାଉ, ସେଇଟା ଥାଉ।
ଏଟା ତ୍ରିଷାର।
ଆ
ତ୍ରିଷାର।
ହଁ, ଏଇଟା ସୁଇଟିର, ତ୍ରିଷାର, ସମସ୍ତଙ୍କର। ସେଇଟା ଥାଉ, ତମେ ଗଲାବେଳକୁ ଘର ଧରି ପଳେଇ।
ମତେ ମୁଗ ଡାଲି ଗୋଟେ ଦିଅ। ବେସର
5 ଟଙ୍କା ଦିଅ।
5 ଟଙ୍କା ଦେଇ ମାରିଦିଅ।
5 ଟଙ୍କା ଦିଅ, 5 ଟଙ୍କା ଦିଅ, 5 ଟଙ୍କା ଦିଅ, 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 ଦିଅ। ଏ ଫ୍ଲିକର କ'ଣ କରୁଛି? ଏ ଲାଇଟ୍ ପାଇଁ ନା କ'ଣ?
ହଁ।
ପୁରା ଫ୍ଲିକିଂ ହେଉଛି, ଧକ୍ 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 ଧକ୍।
ଦିଅ।
କ'ଣ ଲାଗୁଛି ସେଇଠି? ୟମ୍।
ରିଶି କୁଆଡ଼େ?
ରିଷି ଭାଇ, ତ୍ରିଷାକୁ ଦେଇଥିଲି, ତ୍ରିଷା ଭାଇ ଦେଇଦେଲେ। ତ ଟାଇମ୍ ଏବେ ଆସିକି ହେଲାଣି ସନ୍ଧ୍ୟାର 6:30। ଆମର ଗେଷ୍ଟ ପଳେଇ ଆସିଲେଣି, ତାଙ୍କୁ ପିକଅପ୍ ପାଇଁ ଆସୁଛୁ ଯେ ମାନେ ଆସିବାରେ ଟିକେ ଡେରି ହେଉଛି। ତ ଆମେ ଟିକେ ମହାଶୟ ଯାଇଛନ୍ତି ଘର ପାଇଁ ପରିବାପତ୍ର ସବୁ କିଣାକିଣି କରିବାକୁ। ଗୁଗୁର ମୋର ପଳେଇ ଆସିଛୁ। ଗୁଗୁର ପଳେଇ ଆସିଛୁ କ'ଣ, ଗୁଗୁର ମୋର ଗାଡ଼ିରେ ବସିଛୁ। ମହାଶୟ ଯାଇଛନ୍ତି ତ ପରିବାପତ୍ର କିଣାକିଣି ପାଇଁ, ଆସିଲେ ଯିବୁ ପିକଅପ୍ ପାଇଁ। ନା କ'ଣ ଗୁଗୁ? ଗୁଗୁ ଟିକେ ଶୋଇବା ପାଇଁ ଗୋଳିଆ ଲଗେଇଲାଣି। ଆମେ କାରରେ ଆରାମସେ ବସିଛୁ। କର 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 ବାବା, ଏ ବାବା, ସେ ଜାବ କାଟୁଛି ହେଲିକିରି। ତାର ଏଇଟା ଲଗେଇ ଦେଇଛି ବିପ୍ କପଡ଼ାଟା, ତା ପାଇଁ ଧରି ପଳେଇ ଆସିଛି ସିଲିକନ୍ର ଟିଦର। ତାର ଦାନ୍ତ ଉଠୁଛି ତ ବେଶୀ ଚୋବେଇ ଚୋବେଇ ବୋଲି କହୁଛି, ସେଇଟା ପାଇଁ ଧରି ପଳେଇ ଆଇଛି ଏଇଟା। ସେ ବଢ଼ିଆ ମଜା ସେଇଟା ଚୋବଉଛି। ନାଇଁ ବାବା, ପୁରା ପଇସା ବସୁଲ ଚୋବଉଛି ଏଇଟା ଗୁଗୁ। ଗାଡ଼ିରେ ତା ମୋର ଫୋନ୍ କନେକ୍ଟ କରିଦେଇକିରି ତାର ଗୀତ ଲଗେଇ ଦେଇଛି, ସେ ଗୀତ ଶୁଣି ଶୁଣି ଆରାମସେ ଝୁଲୁଛି। ପରିବା କିଣା ସରିଲା, ଆମେ ଯାଇକି ପିକ୍ କରିଦେଲୁ। ହେଲା ଆମର ଗେଷ୍ଟ। ଗେଷ୍ଟଟା କିଏ ଦେଖନ୍ତୁ, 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 ଗେଷ୍ଟଟା କିଏ? ଗୁଗୁର ଆଇ କହୁଛି ମୁଁ ମନେ ପଡୁନି, ସାଚି ମନେ ପଡୁଛି, ରିଷି ପୁଣି ମନେ ପଡୁଛି, ମୁଁ ମନେ ପଡୁନି। ଗଲା ଆଉ ଆମକୁ କିଏ ପଚାରୁଛି? କହୁଛି ଏଇ ଟୁଙ୍ଗୁରୁ ଦିଟା ମନେ ପଡିଲା।
ଗେଲ ହବ। ତ ପୁଅ ପଳେଇ ଆସିଲା, ପିକ୍ କରିଦେଲୁ। ଏବେ ଯାଉଛୁ ଘରକୁ। ଘରକୁ ଗଲେ ମିଶି ଆଉ। ୟେସ୍, ଆଗେ ପରିବା ଆଣିବାକୁ ଯାଇରି ଏତେ ପୁରା ଝାଳ ଯେ କହିବାକୁ ନାହିଁ। ମାନେ ଗାଡ଼ି ରଖିବାକୁ ଗୋଟେ ଜାଗା ନାହିଁ ତ, ଗାଡ଼ିରେ ଗୋଟେ ଜାଗା ରଖି ଟିକେ ଦୂର ଚାଲିକି ଗଲା ବେଳକୁ ପୁରା ମାନେ ଝାଳ ନାଇଁ। ହମ୍ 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 ହମ୍।
ରାତିର ଟାଇମ୍ 10ଟା। ଆମେ ଖାଇ ପକେଇଲୁ। ଇଏ ହେଲେ ଖାଇକିରି ଝାଡ଼ା କରିକି ଶୋଇଛି। ସାଚି ହେଲେ ସିନି ସେଇଠି ଶୋଇଛି। ହଁ, ଝାଡ଼ା ସିଏ କହିଲେ ବୋଉ ଉପରେ ଏକା ଝାଡ଼ା କରିଦେଲା। ଆଜି ବୋଉ ଉପରେ ଝାଡ଼ା କରିଦେଲା। ମୁଁ କାଲି ଛାତ ଉପରୁ ଧରି ଯାଇଛି, ଇଣ୍ଡିଆ ଏକା ରଖିଛି ସୋମବାର ଝାଡ଼ା କରିଦେଲା। ମୁଁ ଆଜି ତାଙ୍କୁ ଫୋନ୍ କଲି ଏମର୍ଜେନ୍ସି। ଆଜି କ'ଣ ରୁଟି ତରକାରୀ, ପାଉରୁଟି ତରକାରୀ ନା ପାଉ ଭାଜି। ମାନେ ମଣିଷ ମାରିକି ଯିଏ ଯାଇଥିବ ଜେଲ୍, ସେ ଜେଲ୍ରେ ଏ ଜିନିଷ ମିଳିବ, ରୁଟି ତରକାରୀ, ପାଉ ଭାଜି। ଯେ ଏଇଟା ଯଦି ମିଠା ନ ହେଇଥାନ୍ତା ହେଲେ ତରକାରୀଟା ଆଉ ଟିକେ ରାଗ ହେଇଥାନ୍ତା ହେଲେ କହିଲେ ଭଲ ହେଇଥାନ୍ତା। ହୁଁ। ଏରା କ'ଣ ଜାଣିଛ ନା? ଏରା ହେଉଛି ତା ଜଳଖିଆ ଆଇଟମଟା। ଆମେ ରାତିରେ ଡିନରରେ ଖାଇବା କହିଲା ବେଳକୁ
ରାତିରେ କ'ଣ ଭାତ ଡାଲି ଖାଇଥାନ୍ତେ?
ନାଇଁ, ଆଉ ଯାହା ରୁଟି ଖାଇଦେଲେ। ମୁଁ ତ 2ଟା ଖାଇଦେଲି ରେ। ଆଉ ଏବେ ଶୋଇବା ଯାଇକି 11ଟା ବେଳକୁ ଉଠିବ କି 10ଟା ଅଧେ ଉଠି ପଡ଼ିବ।
ଟାଇମ୍ ଏବେ ଆସିକି ହେଲାଣି 11:50। ଖାଇବା ପିଇବା କଥାବାର୍ତ୍ତା ସମସ୍ତଙ୍କର ସବୁ ସରିଲା। ମାନେ ଇଣ୍ଡିଆ ଟିକେ ଆଉ ବୋଉ ଆଇଛି ତ କେମିତି ଶୋଇନି ଆ ସେ ମାନେ ଉବୁଡ଼େଇ ପଡ଼ିଲା, ସେମିତି ଶୋଇରେ ଗେଲ ହଉଛି। ମାନେ ଉବୁଡ଼େଇ ପଡ଼ିବ ଟିକେ, ଏମିତି ଦପଡ଼ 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 ହବ, ଏମିତି ଟିକେ ଏମିତି ଶୋଇପଡ଼ିବ। ଆଉ ଥରେ ଉଠିବ, ଟିକେ ଖେଳିଆ ଖେଳିଆ ଖେଳିଆ, ଆଉ ଥରେ ଏମିତି ଶୋଇପଡ଼ିବ। ଏବେ ଏମିତି ମଜା କରୁଛି। ତାଙ୍କ ବାପା ପୁଅର ଗେଲ ଚାଲିଛି। ତ ଆଜି ଆକ୍ଚୁଆଲି ଖରାବେଳେ କ'ଣ ହେଲା, ମୁଁ ଭିଡ଼ିଓ ବନେଇଲି ଶୋଇ ମାନେ ରିଷିକି ଧରି ସେତେବେଳେ କାହିଁ କଡ଼େଇରେ ରିଷି ଏମିତି ଧରିଛି। ମୋତେ ଆଙ୍କେ ଆଇରି କହୁଛନ୍ତି, କ'ଣ ଅର୍ଡ଼ର କରିଥିଲ? ପାର୍ସଲଟି ଧରି ଆଇରି କହିଲେ, କ'ଣ ଅର୍ଡ଼ର କରିଥିଲ ହେ? କହିଲା ବେଳକୁ ମୁଁ କହିଲି, କାଇଁ ନାଇଁ ତ, ମୁଁ କିଛି ଅର୍ଡ଼ର କରିନି। ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଥିଲ କହି ଗୋଟେ ବକ୍ସଟି ଆଣି ଦେଖେଇଲେ। ବକ୍ସଟା ଖୋଲିଲେ, ମୋତେ ଦେଖାଇଲେ, ଲିଚୁମାଳ କ'ଣ ଅର୍ଡ଼ର କରିଥିଲ ହେ ବୋଲି ମୋତେ କହିଲେ। ଆଉ ମୁଁ କହିଲି, କେତେ ଟଙ୍କା ନେଲା? କହିଲା ବେଳକୁ କହିଲେ, 500 କେତେ ଟଙ୍କା ନେଲା। ଆଉ ଆଁ?
563 ଟଙ୍କା। 563 ଟଙ୍କା।
563 ଟଙ୍କା କହିଲା। 563 ଟଙ୍କା। ମୁଁ କହିଲି, ପେମେଣ୍ଟ କରିଦେଲଣି ନା? ହଁ। ମୁଁ କହିଲି, ମୁଁ ଅର୍ଡ଼ର କରିନି ଆଜ୍ଞା କେବେ ଭୁଲରେ, ମୁଁ ଲିଚୁମାଳ କ'ଣ ପାଇଁ ଅର୍ଡ଼ର କରିବି? ତମକୁ କହିଲେ ତମେ ଆଣିଦ। କହିଲା ବେଳକୁ ମୁଁ ମୋର ଫ୍ଲିପକାର୍ଟ ଦେଖିଲି। ମୁଁ କହିଲି, ନା, ଅର୍ଡ଼ର କରିନି। ମୁଁ କହିଲି, ନା, ଆଗେ ଆଡ୍ରେସଟା ଦେଖୁଛି। ଆଡ୍ରେସରେ ଲେଖା ହେଇଛି ସୁନୋଜ ସାହୁ ବଦଳରେ ସନୁଜ କୁମାର ସାହୁ। ଆଡ୍ରେସ୍ ଆମର ଏ ଘର ପାଖାପାଖି, ମାନେ ଆମ ଗାଁ ପାଖାପାଖି ଆଉ ଗୋଟେ ଗାଁର ଆଡ୍ରେସ୍ ଅଛି। ମୁଁ କହିଲି, ହଇ ଆଡ୍ରେସ୍ ଦେଖ, ନାଁ ଦେଖ ବୋଲେ ସିଏ ନାଁଟା ହଟ୍ ସ୍ପିଡ଼ରେ ପଢ଼ିଦେଇଛି। ଆଙ୍କ ନାଁଟା ସୁନୋଜ କୁମାର ସାହୁ କହିଦେଇଛି। ଆଙ୍କେ ହେଲେ ସ୍ପିଡ଼ରେ ସୁନୋଜ କୁମାର ସାହୁ ବୋଲିକିରି ପଢ଼ିଦେଇଛନ୍ତି ଧରିକି।
ମନୋଜ କୁମାର ସାହୁ, ସୁନୋଜ କୁମାର ସାହୁ 2ଟା ପାର୍ସଲ ଆଇଥିଲା। ଏଇଟା ଆମର।
ହଁ। ମାନେ ଭାଇଙ୍କ ନାଁରେ ଅପା ଗୋଟେ ପାର୍ସଲ ଅର୍ଡ଼ର କରିଥିଲେ, ମୁଁ ଆଙ୍କ ନାଁରେ ଅର୍ଡ଼ର କରିଦେଇଥିଲି। 2ଟା ଯାହା ପାର୍ସଲ ଆଇଲା, ହେଲେ ଭାଇର ନାଁ ଆଙ୍କ ନାଁ ସ୍ପିଡ଼ରେ ସେ ପଡ଼ିଦେଲା, ଆଙ୍କେ ହେଲେ ସ୍ପିଡ଼ରେ ପଡ଼ିଦେଇ ଧରିକିରି ପଳେଇ ଆଇଲେ। ମୁଁ କହିଲି ଇସ୍ କହିଲା ବେଳକୁ ଉପର ଆଡ଼େ ଆଉ ସେ ଯାଇ ଦେଖିଲା ବେଳକୁ ସେ ପାର୍ସଲ ବାଲାଟା ଥିଲା। ତାକୁ ଆଉଥରେ ମୁଁ କହିଲି, ଥ ଥ ଥ, ଟିକେ ଥ। କହିଲା ବେଳକୁ ଆଙ୍କେ ତଳ ଆଡ଼େ ଧାଇଁ ଗଲେ। କହିଲେ, ହଏ, ଏଇଟା ମୋ ପାର୍ସଲ ନାହିଁ, ଦେଖ ଆଡ୍ରେସ୍ ଅଲଗା ଅଛି, ନାଁ ଅଲଗା ଅଛି। କହିଲା ବେଳକୁ ସିଏ ଆଉ ଥରେ ନେଲା। ପେମେଣ୍ଟ କର, ପେମେଣ୍ଟ ଦେଇଦିଅ କହିଲା ବେଳକୁ କହିଲା, ଥ, ମୁଁ ବୁଲି ଆଇଲା ବେଳକୁ ଦେଉଛି ଆଉ ଥରେ କହିଦି। ଆଉ ଦେଇନି ସେ। କାଲି ଫୋନ୍ କରିବ ପରା ହେ। ଆଉ ତ ଆସିବାର ଅଛି। ଆର ଡାଇପର ଅର୍ଡ଼ର କରିଥିଲି ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ରେ, ସେଇଟା ଆଇବ। ତ ସେ ଜଣେ ଆଗା ଫ୍ଲିପକାର୍ଟରୁ ସେ ଜଣେ ଆଗା ଆଣି ଦେଉଛ ତ? ହଁ, ଫ୍ଲିପକାର୍ଟରୁ ସେ ଜଣେ ଆଣି ଦେଉଛି।
2 ଜଣ ଆଣି ଦଉଛନ୍ତି। ଆମ ଏରିଆ ସିଏ ବୁଲିବା ଆଇଲେ କାଲି ଫୋନ୍ କରେ।
ନାଇଁ ତ ପ୍ରାୟ ତାଙ୍କେ ଆଗା ଆଣି ଦେଇଥାଉଛନ୍ତି। ହଁ, ତ ତାଙ୍କୁ କହିଲେ ତାଙ୍କେ ଆଉଥରେ ପେମେଣ୍ଟ କରି ରିଟର୍ନ କରିବେ। ଆଉ ମାନେ ଗୋଟେ ଅଜବ ଗଜବ ଘଟଣାଟା ହେଉଛି ନାଇଁ?
ଏମିତି ଭୁଲ ହେଇଯାଉଛି ଆଉ।
ହଁ, ବୋଲେ ସିଏ ଯୋଉ ଡେଲିଭରି କରିବାକୁ ଯାଇକି ଆସିଥିଲେ, ତାଙ୍କ ଆଡ୍ରେସ୍ ଦେଖିନାହାନ୍ତି, ନାଁଟା ସ୍ପିଡ଼ରେ ପଡ଼ିଦେଇଛନ୍ତି। ହଁ, ଆମର ଆଗା କହି ଆଣି ଦେଇ ଦେଇଛନ୍ତି। ହଉ, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେବା। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିଲେ ଲାଇକ୍ କରିବେ।
ଲାଇକ୍ କରିବେ ବାବା।
କମେଣ୍ଟରେ ଜଣେଇ।
କାମୁଚି କାମୁଚି।
କାମୁଚି ଗୁଗୁ, ସିଏ ଏବେ ଶୋଇବା ପାଇଁ ଚିଡ଼ଚିଡ଼ ହେଇଗଲାଣି। କାମୁଚି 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 କାମୁଚି, ଇଏ କାମୁଚି କରୁଛି ବଢ଼ିଆ। ଗୁଗୁ, ତାକୁ କାମୁଚି କରିବାକୁ କହୁନ।
ନାଇଁ, ଏବେ ସେ କହିବନି।
କରିବନି? ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁତ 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 ସେୟାର କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଟାଟା ଟାଟା।
ଟାଟା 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 ଟାଟା। ଉବ୍ବା ଉବ୍ବା।